ଦେଖନ୍ତୁ, ଇଏ ଆମର ଖାଇବାରେ ବ୍ୟସ୍ତ। ପଲିଥିନ କ'ଣ ଧରିଛନ୍ତି?
ବରା ଚପ।
ଦେଖି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲ, ଆଜିର ଆଉ ଗୋଟେ ଫେସବୁକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟିକେ ମନ୍ଦିର ବୁଲିବା ପାଇଁ ଆସିଛୁ। ତ ସକାଳୁ ଉଠିଲା ବେଳେ ଟିକେ ମନ ହେଲା ପ୍ରଭୁଙ୍କ ଦର୍ଶନ ପାଇଁ। ତ ଆମେ ତିନି ଜଣ ଏବେ ବାହାରି ପଳେଇ ଆସିଲୁ। ରିଙ୍କି, ମୁଁ, ମୋ ହଜବେଣ୍ଡ, ଆମେ ତିନି ଜଣ ଯାକ ବାହାରି ପଳେଇ ଆସିଛୁ। ପ୍ରଭୁଙ୍କୁ ଏଇଟା ଟିକେ ପୂଜା ବିଧି କରି, ଆମ ଗାଡ଼ି ବି ଟିକେ ପୂଜା ହେଇନଥିଲା, ତ ଭାବିଲୁ ଗାଡ଼ି ପୂଜା କରି ପ୍ରଭୁଙ୍କ ଦର୍ଶନ କରି ଆସିବି। ପ୍ରଭୁଙ୍କ ଦର୍ଶନ କରି ତ ବହୁତ ଖୁସି ଲାଗିଲା। ଏପଟେ ଦେଖନ୍ତୁ, ଗାଡ଼ି ପୂଜା ବି ହେଇ ଆସିଲାଣି। ଗାଡ଼ି ପୂଜା ବିଧି କଲୁ। ଆମର ପୂଜା ବିଧି ମନ୍ଦିରରେ ସବୁ କାମ ସରିଲା। ତ ବାଟରେ ଆସିଲା ବେଳେ କିଛି ଗୋଟେ ମନେ ପଡ଼ିଗଲା, ଜାଗାକୁ ବୁଲିଯିବାର ଥିଲା। ତ ସେଥିପାଇଁ ଆମେ ମନ୍ଦିରଠୁ ଘରକୁ ନ ଯାଇକି ସେଇ ବାଟରେ ଆମେ ଅନ୍ୟ କୁଆଡ଼େ ବୁଲି ଆସିଲୁ। ତ ଆପଣମାନଙ୍କୁ ତ ଦେଖେଇବି, କିନ୍ତୁ ସେଠିକି ଗଲା ପରେ ଆପଣମାନଙ୍କୁ ଦେଖେଇବି। ସେଇଟା ବହୁତ ଭଲ ଜାଗା। ଆପଣମାନେ ବି ଆସିଲେ ବହୁତ ଶାନ୍ତି ଲାଗେ ସେ ଜାଗାରେ, ଖୁସି ବି ଲାଗେ। ତ ଦେଖନ୍ତୁ, ଏଇଠି ଗଲା ବାଟରେ ବି ମୟୂର ମୁଁ ଦେଖିଦେଲି, ତ ମୋତେ ବହୁତ ଖୁସି ଲାଗିଲା। ବାଟରେ, ମାନେ ବାଟରେ ଗଲାବେଳେ ବହୁତ ବନ୍ୟଜନ୍ତୁ ବି ଆପଣମାନେ ଦେଖିପାରିବେ।
ଆପଣ ଯଦି ଆସନ୍ତି ଝର ଦେଇ କେବେ ବି ମାନେ ଭୋଜି କରିବା ପାଇଁ, ନିଶ୍ଚିନ୍ତ ଆପଣ ଆସିବେ ମୋହନକୁଳ ବନ୍ଧ, ଜମାରୁ ଭୁଲିବେନି। ଖଇରପଟି, ଜଷ୍ଟ ଖଇରପଟିଠୁ ପଚାରିଦେଲେ ଆପଣଙ୍କୁ କହିଦେବେ ମୋହନକୁଳ ବନ୍ଧର ରାସ୍ତା। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୋହନକୁଳ ବନ୍ଧର ରାସ୍ତା। ଆପଣମାନେ ଆସନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ସୁନ୍ଦର
ଭୋଜି ଭାତ କରିବାକୁ ଚାହିଁଲେ ବି ଏଠି ଭୋଜି ଭାତ ବି ହଉଛି। ବହୁତ ବଢିଆ ସ୍ପେସ୍ ଅଛି।
ଆପଣ ଆସନ୍ତୁ, ମା ଠାକୁରାଣୀ ଅଛନ୍ତି ସେଠି, ଆସି ଭୋଜି ଭାତ କରନ୍ତୁ ଆଉ ବହୁତ ସୁନ୍ଦର ମଜା ନିଅନ୍ତୁ ଭ୍ୟୁର। ମୁଁ ଆପଣମାନଙ୍କୁ ଏତିକି କହୁଛି।
ଏଇ ଦୁଇ ଜଣଙ୍କୁ ଏତେ ଭୋକ ଯେ ସେ ଲାଷ୍ଟକୁ ଆଉ ପାଇଲେନି କିଛି। ଲାଷ୍ଟକୁ ଜଳଖିଆ ଆଣିକି ଖାଇ
ଦେଖନ୍ତୁ, ଇଏ ଆମର ଖାଇବାରେ ବ୍ୟସ୍ତ। ପଲିଥିନ କ'ଣ ଧରିଛନ୍ତି?
ବରା ଚପ।
ଦେଖି। ମୁଁ ଆସିକି ପହଞ୍ଚି ଯାଇଛି ମୋହନକୁଳ ବନ୍ଧଠାରେ। ଆପଣ କେବେ ମୋହନକୁଳ ବନ୍ଧ ଆସିଛନ୍ତି କି ନାହିଁ ମୁଁ ଜାଣିନି। ଆପଣ ଆସନ୍ତୁ। ମୋହନକୁଳ ବନ୍ଧ ଏକ ଛୋଟିଆ ବନ୍ଧ ନୁହଁ, ସେ ଗୋଟେ ମାନେ ବହୁତ ବଡ଼ ବନ୍ଧ। ଆପଣ ଆସିଲେ କେବେ ଭୋଜି ବି କରିପାରିବେ। ୱିଥ୍ ପାଣି ବି ସୁବିଧା ଅଛି, ଆପଣ ଗାଧେଇ ପାରିବେ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ମୋହନକୁଳ ବନ୍ଧର ସେ ମଜା ନିଅନ୍ତୁ। ହଁ, ଆପଣ ଆସିବେ ଜଷ୍ଟ ବାଉଁଶିଆପଡ଼ା ଛକ ପଟୁ, ମାନେ ବିଜୁପୁର ଗେଟ୍ଠୁ ଯାହାହେଲେ ବି 12-13 କିଲୋମିଟର ପଡ଼ିବ। ଇଟାମେଠୁ ସ୍ୱତନ୍ତ୍ର 8 କିଲୋମିଟର ପଡ଼ିବ। ଆପଣ ଆସନ୍ତୁ, ମୋହନକୁଳ ବନ୍ଧର ମଜା ନିଅନ୍ତୁ। ଝର ଦେଇ ଆସିଛନ୍ତି ମାନେ ମୋହନକୁଳ ବନ୍ଧ ଟିକେ ଆସନ୍ତୁ ଓ ତା'ର ଭରପୁର ମଜା ନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖ, ସୁନ୍ଦର ପାଣି ବି ଦେଖାଯାଉଛି, ଦେଖନ୍ତୁ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଇଏ ହେଉଛି ମୋହନକୁଳ ବନ୍ଧ।
ତ ସାଙ୍ଗମାନେ, ଦେଖିଲେ ତ ଏ କେତେ ବଡ଼ ବନ୍ଧ। ତ ସିଏ ବି କହିଲେ ନା କେଉଁ ଜାଗା କ'ଣ, ତ ଆହୁରି ଆଗକୁ କିଛି ବି ଡିଟେଲ୍ସ ସବୁ କିଛି ସେ କହିନେବେ। ତ ଦେଖନ୍ତୁ, ସିଏ ମାନେ ଏ ଜାଗା ପାଖରେ ପାହାଡ଼ ଅଛି, ତାପରେ ପାଣି ଅଛି, ମାନେ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଏଇଠିକୁ ପାଖାପାଖି, ଏଇ ପାଖାପାଖି ସବୁ ଲୋକ ଆସୁଛନ୍ତି ଏଠି ଭୋଜି ଭାତ କରିବା ପାଇଁ। ଏ ତ ନୂଆ ବର୍ଷ ଚାଲିଛି, ଫେଷ୍ଟିଭାଲ୍। ତ ଆପଣମାନେ ଚାହିଁଲେ ବି ଏଠି ଆସିକି ଭୋଜି ଭାତର ଆୟୋଜନ କରିପାରିବେ, ବହୁତ ମଜାମସ୍ତି ବି କରିପାରିବେ, କାହିଁକିନା ପାଖରେ ପାଣି, ସବୁ କିଛି ସୁବିଧା ବି ଅଛି। ଏଠି ପାଖରେ ମାଆଙ୍କ ମନ୍ଦିର ବି ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାଆଙ୍କ ପାଖରେ ବି ପୂଜା ବିଧି ବି କରିପାରିବେ। ତ ତାପରେ ମାନେ ଏଇ ସକାଳ ଟାଇମ୍ର ଭିୟୁଟା ବହୁତ ବଢ଼ିଆ ଲାଗୁଛି। ମୋତେ ତ ବୁଲିକି ବହୁତ ଖୁସି ଲାଗିଲା, କାହିଁକି ନା ଏମିତିକା ଭିଉ ବହୁତ ମାନେ ପାହାଡ଼ ଜାଗାକୁ ଗଲେ ହିଁ ମିଳେ। ତ ଏଇଟା ଆମ ଗାଉଁଲି ଭିତରେ ଅଛି। ତ ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ତ ଆପଣମାନେ ଥରେ ଆସିକି ଭିଜିଟ୍ କରିକି ଏଇ ଜାଗାକୁ ଯାଆନ୍ତୁ। ମୁଁ ତ ଆସିଛି, ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ପୁରା ଶାନ୍ତିପୂର୍ଣ୍ଣ ଜାଗା। ତ ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ।
ଆପଣ ଆସନ୍ତୁ, ଆମେ ତ ଆସିଛୁ। ଏପଟେ ରୋଜି ଆଉ ଝିଅ ସମସ୍ତେ ଆସିଲେଣି।
ଆଜି ଆମେ ସେମ୍ ସେମ୍ ତିନି ଜଣ ଯାକ।
ଏଠି ଆମର ଫୁଲ୍ ମଜାମସ୍ତି ହେଲା। ଏବେ ଆମେ ବାହାରି ପଡ଼ିବୁ ଯିବା ପାଇଁ। ଚାଲନ୍ତୁ ଯିବା, ଆଉ କାହିଁ ଡେରି କରିବା? ଶୀଘ୍ର ଶୀଘ୍ର ଗାଡ଼ି ଷ୍ଟାର୍ଟ କରି ବାହାରି ପଡ଼ିବା।
ଆଉ କାହିଁକି ଡେରି କରୁଛନ୍ତି? ମୋ ଫେସବୁକ୍ ପେଜ୍କୁ ଆପଣମାନେ ଫଲୋ କରିଦିଅନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍।